ଆଜି ଯେଉଁ 32ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ତା ଉପରେ ଆପଣ?
Thank you, Murthy.
ଦେଖନ୍ତୁ, ଦୀର୍ଘ ଦିନରେ ଏ ସ୍କୁଲ ଆମ ମାନେ ଯେ ଗରିବ ଅଛନ୍ତି, ଯେ ନିର୍ଦ୍ଧନ ଲୋକ ଅଛନ୍ତି, ବିଶେଷ କରି ପେଣ୍ଟାଖଟା ପିଲାମାନଙ୍କ ପାଇଁ ଏଇଟା ସ୍କୁଲ ଚଲାଉଛି।
A fair face needs no paint. An artist lives everywhere. Now we are going to show Odissi dance.
ଏଇଟା ଆମ ଅନୁଦାନରେ ଫ୍ରି ସ୍କୁଲ ଅଛି, ଫ୍ରି ପାଠ, free dress, free ଦିନର ଖାଇବା, free health care ଆଉ free dress, copy, ବହି, ଖାତା ଦିଆଯାଉଛି।
Dance is a practicing art through different body movement, waist movement, hand movement with brick steps.
ତ 32 ସାଲରେ ବହୁତ ଭଲ ପ୍ରକାରରେ ଏମାନଙ୍କର ଶିକ୍ଷାର ଭଲ ସ୍ତରର ଶିକ୍ଷା ଦିଆଯାଉଛି, ଇଂରାଜୀ ମିଡ଼ିୟମ ବି ଦିଆଯାଉଛି।
Then dance performs music and drum beat provide energy and flavor to the dance.
ଆଉ ଏମାନେ ବହୁତ ବଢ଼ିଆ ଲୋକ, ବଡ଼ ବଡ଼ engineer ଅଛନ୍ତି, doctor ଅଛନ୍ତି, ବହୁତ ପ୍ରକାରର ସେମାନେ ସଫଳ ହେଇଛନ୍ତି।
During displaying the dance, through eyes, the nature of anger, humor, sorrow, furious and calm are expressed.
ତ ଏଇ ସେବା ଆମ କେମିତି ଗୋଟେ ଭଲ ନାଗରିକ ହେବ ଆମ ଏଇ ଅଞ୍ଚଳର ଲୋକ, ତା ପାଇଁ ଆମେ ଚଲାଇଛି।
Therefore, Odissi dance is our heritage. It is not only famous in India, but also in world.
32 ସାଲ ହେଲାନି, ଆଉ କେମିତି ସେଇ ଉଦ୍ଦେଶ୍ୟ, ସେଇ ନିର୍ଦ୍ଦେଶ ନେଇକରି ଆମେ କେମିତି ଆଗେ ବଢ଼ିବା, ସେଇଟା ଆମର ଉଦ୍ଦେଶ୍ୟ ରହୁଛି।
So come and see Odissi dance directed by Guru Narayan Pandey.
ଠାକୁର କୃପାରେ, ଜଗନ୍ନାଥ କୃପାରେ ଏଇଟା ଭଲ ପ୍ରକାର ଚାଲିଛି। ଆଉ ଜଗନ୍ନାଥକୁ ଆମେ ପୂଜା ଅର୍ପଣ କରୁଛୁ କି କେମିତି ଏଇଟା ଭଲରେ ଚାଲିବ ଆଉ ଏଇ ସେବା ଭାବନାରେ ଏଇଟା ସ୍କୁଲ ଚାଲିବ।
ଆମେ ଯେତେବେଳେ
ହେଉଛି ରତନ ବାରିକ, ସେକ୍ରେଟାରୀ ଅଫ୍ ଉସ୍ଥି ଫାଉଣ୍ଡେସନ ଇଣ୍ଡିଆ।
ଆଜ୍ଞା, ଯେଉଁ 32ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଏବଂ କ'ଣ କ'ଣ କରାଯାଉଛି?
କଲଚର ପ୍ରୋଗ୍ରାମ୍ସ କରିଲୁ ଆଉ ଆମେ ଇମ୍ପ୍ରୁଭ୍ କରିବା ଚାହୁଁଛୁ ଡିଜିଟାଲ କ୍ଲାସରୁମ୍, କ୍ଲାସ୍ ବିଲ୍ଡିଂ ଆଉ ଆଫିଲିଏସନ୍ ଅଫ୍ କ୍ଲାସ୍ 10 କରିବାର ଅଛି।
ଆଜି କିଛି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରା, କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
ସବୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିସିପେଟ୍ କରିଛି। କ୍ଲାସ୍ ଫାର୍ଷ୍ଟ ଯିଏ ଅଛି, ଫାର୍ଷ୍ଟ ଡିଭିଜନ, ସେକେଣ୍ଡ, ଥାର୍ଡ଼ ଯେଉଁ ବି ଆସିଛି, ଆମେ ବି କ୍ଲାସ୍
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କୁ ଦେବି, ସମସ୍ତ ଅଲ୍ the teachers ଆଉ committee members, our committee, everybody, all the staffs.
ଆଜି ଉସ୍ଥି ଫାଉଣ୍ଡେସନ ସ୍କୁଲର 32ତମ 32nd annual day. ଆମ ପାଇଁ ଗର୍ବର ବିଷୟ, ଆମେ ଏଠି ଆସି ପାର୍ଟିସିପେଟ୍ କରିପାରୁଛୁ। ମୁଁ ଉସ୍ଥି ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବି, ସେ ଆମକୁ ଏଠି ଅତିଥି କରି ଡାକିଛନ୍ତି। ଏ ଫାଉଣ୍ଡେସନ ଅନେକ ବର୍ଷ ହେଲାଣି ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନଙ୍କ ପାଇଁ ଆଉ ସ୍ପେଶାଲି ଫିସରମ୍ୟାନ୍ କମ୍ୟୁନିଟିଙ୍କର ପିଲାଙ୍କ ପାଇଁ ବହୁତ ଉନ୍ନତ ଧରଣର ଶିକ୍ଷା ଏଠି କରୁଛନ୍ତି, ତାକୁ ଆଗକୁ ବଢ଼ାଉଛନ୍ତି। ଯାହା ବି ତାଙ୍କୁ ଆବଶ୍ୟକତା ରହିବ ଭବିଷ୍ୟରେ, ସାଂସଦ ଭାବରେ ଆମେ ତାଙ୍କ ସାଙ୍ଗରେ ଛିଡ଼ା ରହିବୁ।
Of the school managing committee, respected teachers, parents, and my dear students.
Jay Jagannath. ଉସ୍ଥି ଫାଉଣ୍ଡେସନର ଆଜି 32ତମ ବାର୍ଷିକ ଉତ୍ସବ। ନିହାତି ପକ୍ଷେ ଗୋଟେ ପରିବେଶ ଏପରି ହେଇଛି, ପିଲାମାନଙ୍କର ଅନ୍ତର୍ନିହିତ କଳାକୁ କିପରି ଆଗକୁ ବଢ଼ାଇ ଦେଇପାରିବ, ପାଠପଢ଼ା ସହିତ ଖେଳକୁଦଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପିଲାଙ୍କୁ ସାମିଲ କରାଯାଇଛି।
It is my privilege and honor to be present a brief review for the remarkable journey and impactful activities of Usti Foundation India.
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନରେ, ଏ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ପୁରୀର ପିଲାମାନେ ସର୍ବଭାରତୀୟ ସ୍ତରରେ କିପରି record କରନ୍ତୁ, ଏତିକି ପ୍ରାର୍ଥନା କରିବି।
The Usti Foundation India began its journey 47 years ago in a remote village called Usti, situated.
Jay Jagannath.
ବର୍ତ୍ତମାନ ଅଲରେଡି ନ୍ୟାସନାଲ ଲେଭେଲକୁ ଯାଇକି ତାର ଫିଜିକାଲ ଏକ୍ସରସାଇଜ ଦେଖାଉଛି।
ଅନୁଷ୍ଠାନ ଏଠି ପେଣ୍ଠକଟାରେ ଯେଉଁ ପିଲାଙ୍କ ପାଇଁ ସ୍କୁଲ ଅନୁଷ୍ଠାନ କରାଯାଇଛି, ଆଜି ତାର 32ତମ ଆନୁଆଲ ଫଙ୍କସନ୍।
ସେ ଗୋଟେ ଛୋଟିଆ ପ୍ରୋଗ୍ରାମ ରେଡି କରିବ। ତ for that, big clap for Murthy, big clap for Murthy, our ex student Murthy.
ଏଠି ବିଶେଷ କରି ଆମ ଏଇ ଯେଉଁ ପେଣ୍ଠକଟା ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀ ପରିବାର ସବୁ ରହିଛନ୍ତି, ତାଙ୍କରି ଛୁଆମାନେ ଏଠି ପାଠ ପଢ଼ୁଛନ୍ତି।
ତ I will now request Murthy, please come on the dais.
32 ବର୍ଷ ହେଇଗଲା ଏଇ school, ଆଉ ସ୍କୁଲ ବି ଠିକ୍ଠାକ୍ ଚାଲିଛି।
Murthy
ଏବଂ ଖାଲି ଯେ ଏଠି ମତ୍ସ୍ୟଜୀବୀ ପିଲା ପାଠ ପଢ଼ୁଛନ୍ତି ତା ନାହିଁ, ଏଠି ଆମ ଏଇଠା ଅଞ୍ଚଳର ବି ଓଡ଼ିଆ ପିଲାମାନେ ବି ପାଠ ପଢ଼ିଲେଣି।
is not only a student of our school, he is also a very respected person who has been participating in different sectors in the physical exercise.
ବହୁତ ସୁନ୍ଦର ବି ମ୍ୟାନେଜମେଣ୍ଟ ଟିମ୍ ଅଛି ଏଠି। ମୋର ବିଶ୍ୱାସ ଅଛି ସ୍କୁଲ ଆଗକୁ ଆହୁରି ବଡ଼ ଧରଣର ହେବ।
Also, he is like a trainer in different physical exercise institution.
ଯେତେ ପିଲାଙ୍କୁ ଆମେ ଶିକ୍ଷାରେ ବସ୍ତି ଭିତରୁ ଖୋଜି ଖୋଜିକି ଆଣିକିରି ବସ୍ତି ପିଲାଙ୍କୁ, ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ବସ୍ତି ପିଲାଙ୍କୁ ଆଣିକିରି ଶିକ୍ଷା ଦେବା, ସେତେ ଆମ ସମାଜ ବଦଳିଯିବ।
So, Murthy, please.
ଆଉ ସମାଜ ଶିକ୍ଷିତ ହେଲେ ଦେଶ ଆମର ବହୁତ ଆଗେଇବ। ଏଇ ଅନୁଷ୍ଠାନ ଭାରତବର୍ଷରେ ବିଭିନ୍ନ ଜାଗାରେ ଅନୁଷ୍ଠାନ ଚଲେଇଛନ୍ତି। ଏଇ ଯେଉଁ ଉସ୍ଥି ଫାଉଣ୍ଡେସନ ଅଫ୍ ଇଣ୍ଡିଆ 32 ବର୍ଷ ତଳେ ପୁରୀକି ଆସିଥିଲେ। ଏଥିରେ ସରକାରୀ ସହାୟତା ପ୍ରାୟ ନାହିଁ କହିଲେ ଚଳେ। ସରକାରଙ୍କର କୌଣସି ଅନୁଦାନ ବି ଏମାନେ ପାଆନ୍ତିନି। 100% NGO ଏକୁ ଚଲାଉଛି ଏବଂ ଭଲ ଚଲାଉଛନ୍ତି।